6-7 ମାସ ହେଇଯିବ, ତାପରେ ମୁଁ ଆସିଛି ଆଜି। ଆଣ୍ଡ ଆସିଲା ପରେ ମୁଁ ଦେଖିଲି ସଡନ୍ ପୁରା ସରପ୍ରାଇଜ୍, ମାନେ ମୋର ଯେଉଁ ଗାଁ ଲୋକ, ମୋ ନିଜ ଲୋକମାନେ ଯିଏ ଅଛନ୍ତି, ପୁରା ଫୁଲମାଳ ଦେଇକି, ବାଜା ନାଚ ଗୀତ କରିକି ମୋତେ ସ୍ୱାଗତ କଲେ। ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ଏମିତି ମୋର କେବେ ସ୍ୱାଗତ ହେବ, ଇନ୍ ଫ୍ୟୁଚର୍ ବି କେବେ ହେବ ଏମିତି ବୋଲି ମୁଁ କେବେ ଭାବି ବି ନଥିଲି। ଆଣ୍ଡ ଏତେ ଭଲ ପାଇବା, ଏତେ ସ୍ନେହ ଦେଖିକି ମୋର କିଛି ଭାଷା ହିଁ ନାହିଁ କହିବା ପାଇଁ। ମୁଁ ବହୁତ ଖୁସି ଅଛି। ମୁଁ ଯେବେ ନେତାଜୀରେ ପଢ଼ୁଥିଲି, ମୁଁ ସେତେବେଳେ ବି ବହୁତ ହି ମାନେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ଯାହା ଅଛି, ସେଥିରେ ମୁଁ ବହୁତ ହି ଆକ୍ଟିଭ୍ ଥିଲି। ମୁଁ ସେତେବେଳେ ବି ମାନେ ମୁଁ ଏମିତି ହିଁ ମେକଅପ୍ କରିବାର ସବୁ, ମୋ ମା ଗାଳି କରୁଥିବାର, ସ୍କୁଲ ଯାଉଛୁ ଏମିତି କ'ଣ ହେଇକିନା ଯାଉଛୁ, ନର୍ମାଲ ଝିଅମାନଙ୍କ ଭଳିଆ ହେଇକି ଯା, ଏମିତି ବହୁତ ଗାଳି କରିବାର। ବଟ୍ ଫିର୍ ବି ମୁଁ ଶୁଣେନି, କାହିଁକିନା ଛୋଟବେଳୁ ମୋର ଇଚ୍ଛା ଥିଲା କି ହଁ, ମୁଁ ଗୋଟେ ଫ୍ୟାସନ୍ ଲାଇନ୍ରେ ଯିବି କି ଫ୍ୟାସନ୍ ଡିଜାଇନର୍ ହେବି କି ମଡ଼େଲ୍ ହେବି। ଏସବୁ ଜିନିଷରେ ମୋର ଛୋଟବେଳୁ ରୁଚି ଥିଲା। ଓଡ଼ିଆରେ ତ ଯଦି ମୋତେ କିଛି ଭଲ ମିଳୁଛି କାମ, ତ ନିଶ୍ଚୟ କରିବି। ଭଲ ମାନେ ମୋତେ ପସନ୍ଦ ହେଲା ଭଳିଆ କ୍ୟାରେକ୍ଟର ଯଦି ମିଳିଲା ତ ମୁଁ ନିଶ୍ଚୟ କରିବି। ଆଣ୍ଡ ହିନ୍ଦୀ ପାଇଁ ତ ମୁଁ ମାନେ ଚାଲିଛି ହିଁ କାମ, ସେଇଟା ଆପଣଙ୍କୁ ଜଣା ପଡ଼ିବ ଇନ୍ ଫ୍ୟୁଚର୍, କାହିଁକିନା ଯେହେତୁ ମୁଁ ଏଇସବୁ କାମ କଲିଣି, ଲୋକମାନେ ଜାଣୁଛନ୍ତି, ଫଲୋ କରୁଛନ୍ତି, ତ ନିଶ୍ଚୟ। ମୁଭିଟା ନଭେମ୍ବର 17ରେ ରିଲିଜ୍ ହେଇସାରିଲାଣି already. South pan India movie ଥିଲା, ଯେହେତୁ ସାଉଥ୍ ଲାଙ୍ଗୁଏଜ୍ରେ ଯେତିକି ଲାଙ୍ଗୁଏଜ୍ ଅଛି, ତେଲୁଗୁ, ତାମିଲ, ମଲୟାଲମ, କନ୍ନଡ଼, ଏ ଲାଙ୍ଗୁଏଜ୍ରେ ରିଲିଜ୍ ହେଇସାରିଲାଣି 17ରେ। ବାକି ହିନ୍ଦୀର ଟିକେ ଲେଟ୍ ରିଲିଜ୍ ହେଇଥିଲା and Rustic super duper hit movie ହେଲା। ଆଣ୍ଡ ଏଇ ଡିସେମ୍ବର 26ରେ ଡିଜନି ପ୍ଲସ୍ ଯେଉଁ ଆମର OTT platform ଅଛି, ସେଇଠି ଷ୍ଟ୍ରିମିଂ ଷ୍ଟାର୍ଟ ହେବ। ହଁ, ଆକ୍ଚୁଆଲି ମୁଁ ଯେତେବେଳେ ସୀତମ କଲେଜରେ ଡିପ୍ଲୋମା କରୁଥିଲି, ସେ ଟାଇମ୍ରେ ଯେତିକି ବି ସ୍ପୋର୍ଟସ୍ ଆକ୍ଟିଭିଟି ହେଉଥିଲା, ସବୁଥିରେ ମୁଁ ଫାର୍ଷ୍ଟ। ତ ମୋର ଯିଏ ନିଜର ଅଜା ହେବେ, MLA ଥିଲେ ସେ ଟାଇମ୍ରେ, ରାମ କାଡ଼ାମ, ତ ତାଙ୍କୁ ଗେଷ୍ଟ ଡକା ହେଇଥିଲା ପ୍ରାଇଜ୍ ଦେବାକୁ। ମାନେ ଇଚ୍ ଆଣ୍ଡ ଏଭ୍ରି କ୍ୟାଟାଗୋରୀ ଡାକୁଛନ୍ତି, ଯେମିତିକି ରନିଂ ରେସ୍ ହେଲା ୟା ଫିର୍ ସର୍ଟ ପୁଟ୍ ହେଲା କି ଯେଉଁଥିରେ ଡାକୁଛନ୍ତି, ମୁଁ ହିଁ ଆସୁଛି। ତ ମୁଁ ଲାଷ୍ଟରେ ମୋ ଅଜା କହିଲେ, ଗୋଟେ କାମ କର, ତୁ ଏଠି ଠିଆ ହେଇଯା, ନେଇଯା ସବୁ ଯାକ, ବାରମ୍ବାର କାହିଁକି ଆସିବୁ?
ବାରମ୍ବାର କାହିଁକି ଆସିବୁ?
ତ ଏଇ ଏମିତି କାଇଣ୍ଡ ଅଫ୍ ସିଚୁଏସନ୍ ହେଇଥିଲା। ଆଣ୍ଡ ସେ ଟାଇମ୍ରେ ହଁ, ସେଇ ଟାଇମ୍ରେ ମୋ ଅଜା କହିଥିଲେ କି ତୁ ତୋ ସ୍ପୋର୍ଟସରେ ଏତେ ଆକ୍ଟିଭ୍ ଅଛୁ, ମୁଁ ତୋତେ ଗୋଟେ ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଦେବି, ତ ଭଲ ଫ୍ୟୁଚର୍ ହେବ।
ଚାକିରି କରିବା ପାଇଁ ଅପସନ୍ ଆସିଥିଲା?
କିନ୍ତୁ ମୋର ତ ସେଇଥିରେ କିଛି ଇଣ୍ଟରେଷ୍ଟ ନଥିଲା, ତ ମୁଁ ସେଇଥିପାଇଁ ବୋଲିକିନା ମୁଁ ତାଙ୍କୁ ମନା କରିଥିଲି। ଆଣ୍ଡ ହଁ, ମୁଁ HAL ଯେଉଁଟା ଆମର ଅଛି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼, ସେଇଥିରେ ବି ମୁଁ ଆପ୍ରେଣ୍ଟିସିପ୍ କରିଛି 1 ଇୟର୍ ପୁରା, କାହିଁକିନା ମୋ ଘର ଲୋକ ଚାହୁଁଥିଲେ କି ମୁଁ ଏଇଠି HALରେ ଜବ୍ କରିକିନା ମାନେ ମୁଁ ଏଇଠି ସେଟଲ୍ ହେବି। ଯାହାତୁ ମୁଁ ସେମିଲିଗୁଡ଼ାର ଝିଅ, ସେମିଲିଗୁଡ଼ା ପାଇଁ ବହୁତ କିଛି କାମ କରିବାର ମୋର ଇଚ୍ଛା ଅଛି ଆଣ୍ଡ କରିବି ଆଣ୍ଡ କରୁଛି ବି। ବହୁତ ଯେତିକି ଆମର ଏଇଠିର ୟୁଥ୍ ପିଲାମାନେ ଅଛନ୍ତି, ଯିଏକି ପୋଟେନ୍ସିଆଲ୍ ତାଙ୍କର ଅଛି, ଟ୍ୟାଲେଣ୍ଟେଡ଼ ଅଛି, ସେମାନଙ୍କୁ ନେଇକିନା ମୁଁ କାମ କରୁଛି। ଆଣ୍ଡ ଆଗକୁ ବି ବଡ଼ ବଡ଼ ପ୍ରୋଜେକ୍ଟ ଯାକ ମୁଁ ତାଙ୍କ ପାଇଁ ଆଣୁଛି। ମାନେ ବହୁତ ଜଲ୍ଦି ସେଇଟା ରିଭିଲ୍ କରିବି ମୁଁ। ଆଜ୍ଞା, ମୁଁ 2016ରେ ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଲି, କ୍ୟାରିଜ୍। ତ ସେଇଥିରେ ମୁଁ କ'ଣ ନା ଯାହାକୁ ବି ଆକ୍ଟିଂ ୟା ଫିର୍ ମଡ଼େଲିଂ ଇଣ୍ଟରେଷ୍ଟ ଅଛି, ତାଙ୍କମାନଙ୍କ ପାଇଁ ସେଇଟା ପ୍ଲାଟଫର୍ମ। ସେଇଥିରେ କ'ଣ ହୁଏ ନା, ଯେମିତିକି ଆମ ଏଇଠୁ ଆଦିବାସୀ ପିଲାମାନେ ହଉ କି ଯିଏ ବି ଆମ ଏ ଅଞ୍ଚଳର ପିଲାମାନଙ୍କୁ ଅପରଚୁନିଟି ମିଳୁନି, ଗୋଟେ ପ୍ଲାଟଫର୍ମ ମିଳୁନି। ଫର୍ ଏକ୍ଜାମ୍ପଲ୍ ମୋତେ ହିଁ ନେଇ ନିଅନ୍ତୁ, ମୋତେ ଏ ଲେଭେଲକୁ ଆସିବାକୁ 10 ଇୟର୍ସ ଲାଗିଲା। ଯଦି ମୋ ସପୋର୍ଟ ଥାନ୍ତେ, କିଏ ମୋତେ କିଏ ସେତିକି ଅପରଚୁନିଟି ଦେଇଥାନ୍ତେ, ମେ ବି ସେ ଟାଇମ୍ଟା କମି ଯାଇଥାନ୍ତା ୟା ଫିର୍ ମେ ବି ମୁଁ ଜଲ୍ଦି କିଛି କରିପାରିଥାନ୍ତି। ତ ମୋ ଭଳିଆ ଝିଅମାନଙ୍କୁ ଯିଏକି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ କାମ କରିବାକୁ ଇଚ୍ଛୁକ, ସେମାନଙ୍କ ପାଇଁ ବୋଲିକିନା ମୁଁ ସେ ପ୍ଲାଟଫର୍ମ ଅଲରେଡ଼ି କ୍ରିଏଟ୍ କରିସାରିଛି। ଆଣ୍ଡ ଅଲମୋଷ୍ଟ ଗୋଟେ 5-6 ଝିଅମାନେ, ପୁଅମାନେ ଅଲରେଡ଼ି ଆଗେଇ ଯାଇସାରିଛନ୍ତି। ନିଶ୍ଚୟ ସାର୍, ଏବେ ଦେଖନ୍ତୁ, ଗ୍ଲାମର ୱାର୍ଲଡ଼ ତ ମୋର କାମ ଚାଲିଛି, ବଟ୍ ଆମର କୋରାପୁଟର ଟୁରିଜମ୍ ଡେଭଲପମେଣ୍ଟ ପାଇଁ ବୋଲିକି ବି ମୁଁ କାମ କରୁଛି। ମୁଁ ଗୋଟେ ଆଉ ଗୋଟେ ମୋର ନିଜର କମ୍ପାନୀ ବି ମୁଁ ଷ୍ଟାର୍ଟ କଲି 2021ରେ, ଯାହାର ନାଁ ହେଉଛି ଗୋ କ୍ୟାମ୍ପିଫାଇ। ଗୋ କ୍ୟାମ୍ପିଫାଇ କ'ଣ ନା, ଆମର ଯେତିକି ବି ଟୁରିଷ୍ଟ ମାନେ ଆସୁଛନ୍ତି ଏ ଜାଗାକୁ, ବଟ୍ ସେମାନେ ପ୍ରପରଲି ଜାଣିପାରୁନାହାନ୍ତି ଆମେ କୋରାପୁଟରେ କେଉଁଠି ଯାଇକି ରହିବୁ, କେଉଁ ଜାଗା ବୁଲିବୁ, କେତେ କ'ଣ ଖର୍ଚ୍ଚ ହେବ। ସେମାନଙ୍କ ପାଇଁ ଆମେ ଇଟିନେରୀ ପ୍ଲାନ୍ କରୁ ଆଣ୍ଡ ସେମାନଙ୍କୁ ପ୍ୟାକେଜ୍ ଟାଇପ୍ର ଦେଉ କି ଏ ଜାଗା ବୁଲିବା। ତ ତାଙ୍କର ଯେତିକି ତାଙ୍କର ଟାଇମ୍ ପିରିୟଡ଼ ଥିବ, ଆମର ଯେମିତିକି 2 days, 3 days, 4 days, ସେଇ ହିସାବରେ ଆମେ ତାଙ୍କୁ ହଁ, ମାନେ କୋରାପୁଟର ଯେତିକି ପ୍ରାକୃତିକ ସୁନ୍ଦରତା ଅଛି, ସେ ଜିନିଷକୁ ଆମେ ଏକ୍ସପ୍ଲୋର କରାଉ।
ପ୍ୟାକେଜ୍।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ମାଆଙ୍କ କଥା ହିଁ କହିବି, କାହିଁକି ନା ମୋ ମା ଗୋଟେ ଏତେ ଷ୍ଟ୍ରଙ୍ଗ ଲେଡ଼ି, ଏକା ମୋତେ ଛୋଟବେଳୁ ଏତେ ବଡ଼ କରିଛନ୍ତି। ମାନେ ସମସ୍ତଙ୍କ କଥା ଶୁଣିକି, ସମସ୍ତଙ୍କ ଗାଳି ଶୁଣିକିନା ବି ମୋତେ ସେ ଏତେ ସାହସରେ ଆଗକୁ ବଢ଼େଇଛନ୍ତି।